ନମସ୍କାର, RTE ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛେ। ତ ପିଲାମାନେ, ଟପିକ୍ଟି କ'ଣ ନା ପତ୍ର ଲେଖିବାର ସଠିକ୍ କୌଶଳ କ'ଣ? ଠିକ୍ ଅଛି, ପତ୍ର ଲେଖିବାର ସଠିକ୍ କୌଶଳ କ'ଣ ବା ଲେଟର୍ ରାଇଟିଂର ସଠିକ୍ କୌଶଳ କ'ଣ? ତ ପିଲାମାନେ, ଭିଡ଼ିଓଟିକୁ ତୁମେମାନେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଭିଡ଼ିଓରେ ନୂଆ ଥିଲେ ତୁମେମାନେ କ'ଣ କରିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଏ ଯେଉଁ ପତ୍ର ଲିଖନର ସଠିକ୍ କୌଶଳ ଜାଣିବା, ତ ପ୍ରଥମେ ଆମେ ଜାଣିବା କ'ଣ ଦରକାର ନା ଯେ ପତ୍ର କାହାକୁ କୁହାଯାଏ। ଠିକ୍ ଅଛି, ପତ୍ର କାହାକୁ କୁହାଯାଏ, ପତ୍ର ଲିଖନ କ'ଣ, ଆମେ କାହିଁକି ପତ୍ର ଲେଖିବା। ଠିକ୍ ଅଛି, ତ ପିଲାମାନେ, ପତ୍ର ଲିଖନ କେତେ ପ୍ରକାରର, ତ ଏଇସବୁ ଜାଣିଲେ ଯାଇକି ଆମେ କ'ଣ କରିବା ନା ପତ୍ର ଲିଖନ ସଠିକ୍ ଭାବରେ ଲେଖିପାରିବା। ଠିକ୍ ଅଛି, ଚାଲ। ତ ପିଲାମାନେ, ଆମେ ଯେଉଁ ଟ୍ରିକ୍ରେ ଆଜି ଲେଖିବା, ପତ୍ର ଲିଖନ ଶିଖିବା, ତ ତାକୁ ତୁମେମାନେ ଆପ୍ଲାଏ କରିକି ଲେଖିଲେ ତୁମେମାନେ ଭଲ ମାର୍କ ମଧ୍ୟ ସିକ୍ୟୋର କରିପାରିବ। ତ ଫାର୍ଷ୍ଟ ଆମେ ଜାଣିବା ପିଲାମାନେ, ପତ୍ର ଲିଖନ କ'ଣ। ଦେଖ, ପତ୍ର ଲିଖନ ହେଉଛି ସମ୍ବାଦ ପ୍ରେରଣର ପ୍ରାଚୀନତମ ମାଧ୍ୟମ। ଠିକ୍ ଅଛି, ଏଥିରେ ପ୍ରେରକର ବକ୍ତବ୍ୟ, ଅନୁଭୂତି, ଚିନ୍ତାଧାରା ପ୍ରତିଫଳିତ ହୋଇଥାଏ, ଯାହାକୁ ଗ୍ରାହକ ବା ପ୍ରାପକ ଗ୍ରହଣ କରିଥାଏ। ଓକେ, ଏଠି ପ୍ରେରକ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। ଏଠି ଆମର କ'ଣ ହେବ ନା ପ୍ରାପକ ହେଲା, ଗ୍ରାହକ ବା ପ୍ରାପକ ଗ୍ରହଣ କରିଥାଏ। ତ ପିଲାମାନେ, ଆମେ ଏଇଠି କ'ଣ ମିନିଂ ଜାଣିଲେ ନା ପତ୍ର ଲିଖନ ହେଉଛି ସମ୍ବାଦ ପ୍ରେରଣର ପ୍ରାଚୀନତମ ମାଧ୍ୟମ। ତ ବହୁତ ପୁରାତନରୁ ଏଇଟା ଚାଲି ଆସିଛି, ପତ୍ର ଲିଖନ ଚାଲି ଆସିଛି। ତ ଏଇଠି କ'ଣ ହେଇଥାଏ ନା ପ୍ରେରକର ବକ୍ତବ୍ୟ, ମନର ଚିନ୍ତାଧାରା, ଅନୁଭୂତି ଏସବୁ ସେଇ ପତ୍ରରେ ପ୍ରତିଫଳିତ ହେଇଥାଏ, ଯାହାକୁ କିଏ ଗ୍ରହଣ କରିଥାଏ ପିଲାମାନେ ନା ତାକୁ ଆମର ଗ୍ରାହକ ବା ଆମର ପ୍ରାପକ। ଓକେ, ଗ୍ରାହକ ବା ପ୍ରାପକ କ'ଣ କରିଥାଏ ନା ଗ୍ରହଣ କରିଥାଏ। ଠିକ୍ ଅଛି, ତ ଆମେ ପତ୍ର ଲିଖନ କାହାକୁ କୁହାଯାଏ ଜାଣିଲେ। ଦେନ୍ ପତ୍ର ଲିଖନ କେତେ ପ୍ରକାରର? ଓକେ, ପତ୍ର ଲିଖନର ପ୍ରକାର ଭେଦ କ'ଣ? ଠିକ୍ ଅଛି, ଲେଖିବା ଟାଇପ୍ସ ଅଫ୍ ଲେଟର୍ ରାଇଟିଂ। ତ ଦେଖ, ପତ୍ର ଲିଖନ ମୁଖ୍ୟତଃ ଚାରି ପ୍ରକାରର। କେତେ ପ୍ରକାରର ପିଲାମାନେ? ମୁଖ୍ୟତଃ ଫୋର୍ ଟାଇପ୍ସ। ଓକେ, ମୁଖ୍ୟତଃ ଫୋର୍ ଟାଇପ୍ସ। ତ ପିଲାମାନେ, ସେଗୁଡ଼ିକ କ'ଣ କ'ଣ ଦେଖ। ତ ପତ୍ର ଲିଖନ ଯେଉଁ ଚାରି ପ୍ରକାର ଜାଣିଲେ, ସେଗୁଡ଼ିକ ହେଉଛି ପ୍ରଶାସନିକ ପତ୍ର, ବ୍ୟବସାୟିକ ପତ୍ର, ଆଉ କ'ଣ ନା ବ୍ୟକ୍ତିଗତ ପତ୍ର, ଆଉ କ'ଣ ନା ନିମନ୍ତ୍ରଣ ପତ୍ର। ମନେ ରହିଲା ପିଲାମାନେ? ମନେ ରଖିବ, ପ୍ରଶାସନିକ ପତ୍ର, ବ୍ୟବସାୟିକ ପତ୍ର, ବ୍ୟକ୍ତିଗତ ପତ୍ର ଆଉ ନିମନ୍ତ୍ରଣ ପତ୍ର। ତାହେଲେ ପିଲାମାନେ, ଏହି ପତ୍ର ଗୁଡ଼ିକ ଅର୍ଥ କ'ଣ ଆମେ ଜାଣିବା। ଠିକ୍ ଅଛି, ଏହି ପତ୍ର ଲିଖନର ଅର୍ଥ କ'ଣ ଜାଣିବା। କାହାକୁ ଆମେ ପ୍ରଶାସନିକ ପତ୍ର କହିବା, କାହାକୁ ଆମେ ବ୍ୟବସାୟିକ ପତ୍ର କହିବା, କାହାକୁ ଆମେ ବ୍ୟକ୍ତିଗତ ପତ୍ର କହିବା ବା କାହାକୁ ଆମେ ନିମନ୍ତ୍ରଣ ପତ୍ର କହିବା, ଜାଣିଲେ ଆମେ ଲେଖିବା। ଚାଲ ଜାଣିବା। ତ ପିଲାମାନେ, ପ୍ରଶାସନିକ ପତ୍ର କାହାକୁ କୁହାଯାଏ ଦେଖ। ଠିକ୍ ଅଛି, ପ୍ରଶାସନିକ ପତ୍ର କାହାକୁ କୁହାଯାଏ ଦେଖ। ଏଇ ପ୍ରଶାସନିକ ପତ୍ରକୁ ଆମେ ସରକାରୀ ପତ୍ର ମଧ୍ୟ କହିଥାଉ। କ'ଣ କହିଥାନ୍ତୁ ପିଲାମାନେ? ସରକାରୀ ପତ୍ର ବୋଲି ମଧ୍ୟ କହିଥାଉ। କୌଣସି କର୍ମ ନିର୍ବାହକ ଅନୁଷ୍ଠାନରୁ ଯେଉଁ ନିବେଦନ ପତ୍ର ଲେଖାଯାଏ, ତାହା ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଏଗୁଡ଼ିକ ସାଧାରଣତଃ ସରକାରୀ ଅଫିସ, ପଞ୍ଚାୟତ, ସ୍କୁଲ, କଲେଜର ଅଫିସରଙ୍କୁ ଦିଆଯାଉଥିବା ଦରଖାସ୍ତ, ଆନୁଷ୍ଠାନିକ ଆଦେଶପତ୍ର ଏବଂ ତହିଁକୁ ଉତ୍ତର ପ୍ରତ୍ୟୁତ୍ତର ହେଲା ଆଦି ମଧ୍ୟ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ତ ପିଲାମାନେ, ପ୍ରଶାସନିକ ପତ୍ରକୁ ଆମେ କ'ଣ କୁହନ୍ତି ନା ସରକାରୀ ପତ୍ର ବୋଲି କୁହାଯାଏ। ତ ଏଇଟା ସବୁ ଅଫିସିଆଲ ଲେଟର୍ ଗୁଡ଼ିକ। ଓକେ, ସରକାରୀ ପତ୍ର ବା ଅଫିସିଆଲ ଲେଟର୍। ତ ଏଇଟା କେଉଁଠି ବ୍ୟବହାର କରାଯାଏ ନା ଯେତେବେଳେ ଆମେ କୌଣସି ଅନୁଷ୍ଠାନ ବା ଅଫିସରେ କିମ୍ବା ସ୍କୁଲ କିମ୍ବା କଲେଜ, ପଞ୍ଚାୟତ ହେଲା, ଠିକ୍ ଅଛି, ଏଇସବୁ ଅନୁଷ୍ଠାନ ମାନଙ୍କରେ କ'ଣ ହେଇଥାଏ ନା ଆମେ କିଛି ପତ୍ର ଲେଖିଥାନ୍ତି ଉପର ଅଫିସରମାନଙ୍କୁ। ତ ସେଇଠି ଆମେ କ'ଣ କରିଥାନ୍ତି ନା ଏଇ ପ୍ରଶାସନିକ ପତ୍ର ବା ଅଫିସିଆଲ ଲେଟର୍ର ବ୍ୟବହାର କରିଥାନ୍ତି ବା ଲେଖିଥାନ୍ତି। ଠିକ୍ ଅଛି, ନେକ୍ସଟ ଆମେ ଯିବା କ'ଣ ନା ବ୍ୟବସାୟିକ ପତ୍ର। ଠିକ୍ ଅଛି, ଆମେ ଜାଣିଲେ ପ୍ରଥମେ ପ୍ରଶାସନିକ ପତ୍ର ଜାଣିଲେ, ଦେନ୍ ଆମର କ'ଣ ନା ବ୍ୟବସାୟିକ ପତ୍ର। ତ ପିଲାମାନେ, ଏଇ ବ୍ୟବସାୟିକ ପତ୍ର କେଉଁଠି ୟୁଜ୍ ହେଇଥାଏ? ଠିକ୍ ଅଛି, ଏହାକୁ କାରବାରୀ ପତ୍ର ମଧ୍ୟ କୁହାଯାଏ। ଓକେ, କ'ଣ କୁହାଯାଏ ପିଲାମାନେ? କାରବାରୀ ପତ୍ର ମଧ୍ୟ କୁହାଯାଏ। ଯେତେବେଳେ କିଛି ବ୍ୟବସାୟ ବା ଆମେ ଯେତେବେଳେ କିଛି ଜିନିଷ ମଗାଉଛେ କିମ୍ବା କିଛି ଜିନିଷ କାହାକୁ ଦେଉଛେ, ତ ସେତେବେଳେ କ'ଣ ହୁଏ ନା ଏଇ ବ୍ୟବସାୟିକ ପତ୍ର ୟୁଜ୍ ହେଇଥାଏ। ଦେଖିଦେବା ଟିକେ କ'ଣ ଲେଖା ହେଇଛି। ବାଣିଜ୍ୟ ବ୍ୟବସାୟ ସମ୍ପର୍କିତ ଯେକୌଣସି ଚିଠିପତ୍ର ଏହି ଶ୍ରେଣୀର ଅନ୍ତର୍ଗତ। ବ୍ୟବସାୟ ପ୍ରତିଷ୍ଠାନରୁ ଦ୍ରବ୍ୟ ଆଦି ବା ଜିନିଷପତ୍ର ମଗାଇବା ପାଇଁ ଯେଉଁ ପତ୍ର ଲେଖାଯାଏ ଏବଂ ତହିଁର ଯେଉଁ ଉତ୍ତର ଆସେ, ସେସବୁ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଠିକ୍ ଅଛି, ଆମେ ଯେତେବେଳେ କିଛି ଜିନିଷ ଅର୍ଡ଼ର କରୁଛନ୍ତି, ବହି ଅର୍ଡ଼ର କରୁଛନ୍ତି କିମ୍ବା ଖାତା ଅର୍ଡ଼ର କରୁଛନ୍ତି, ଠିକ୍ ଅଛି, କିମ୍ବା କୌଣସି ଜିନିଷ ଆମେ କାହାକୁ ଦେଉଛେ, କାହା ପାଖରୁ ଆଣୁଛେ, ଯେତେବେଳେ ମଗାଉଛେ, ସେହି ସମୟରେ ଆମେ କ'ଣ କରନ୍ତି ନା ଏଇ ବ୍ୟବସାୟିକ ପତ୍ର ବା କାରବାରୀ ପତ୍ର ଲେଖିଥାନ୍ତି।
ଠିକ୍ ଅଛି, ନେକ୍ସଟ ଆମେ ଯିବା ବ୍ୟକ୍ତିଗତ ପତ୍ର। ତ ପିଲାମାନେ, ବ୍ୟକ୍ତିଗତ ପତ୍ର କ'ଣ ଦେଖ। ବ୍ୟକ୍ତିଗତ ପତ୍ର କ'ଣ ନା ଆମର ବ୍ୟକ୍ତିଗତ ପତ୍ରକୁ ମଧ୍ୟ ଆମେ କ'ଣ କୁହନ୍ତି ନା ଘରୋଇ ଚିଠି ବୋଲି ମଧ୍ୟ କହିଥାଉ, ଘରୋଇ ପତ୍ର ବୋଲି ମଧ୍ୟ କହିଥାଉ। ତ ଏଇଟା କେତେବେଳେ ଆମେ ଲେଖିଥାନ୍ତି? ଠିକ୍ ଅଛି, ତ ଘରୋଇ ପତ୍ର ଆମେ ଯେତେବେଳେ ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ସାଙ୍ଗ, ଠିକ୍ ଅଛି, କିମ୍ବା ବାପା ମା ଭାଇ ଭଉଣୀ, ଏ ସମସ୍ତଙ୍କୁ ଆମେ କ'ଣ କରିଥାନ୍ତି ନା ନିଜର ମନର କଥା ବ୍ୟକ୍ତିଗତ ଭାବରେ ଯେଉଁ ଚିଠିରେ ଲେଖିକି ପଠାନ୍ତି, ତାକୁ ଆମେ କ'ଣ କୁହନ୍ତି ନା ବ୍ୟକ୍ତିଗତ ପତ୍ର। ଠିକ୍ ଅଛି, ଏହାକୁ ଘରୋଇ ଚିଠି ବୋଲି କୁହାଯାଏ। ପିତା ମାତା ଭ୍ରାତା ଓ ବନ୍ଧୁବାନ୍ଧବ ଆଦିଙ୍କ ନିକଟକୁ ବ୍ୟକ୍ତିଗତ ବା ଘରୋଇ ଭାବରେ ଯେଉଁ ଚିଠିପତ୍ର ଲେଖାଯାଏ, ସେଗୁଡ଼ିକ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଠିକ୍ ଅଛି, ନେକ୍ସଟ ଆମେ ଯିବା ନିମନ୍ତ୍ରଣ ପତ୍ର। ଠିକ୍ ଅଛି, ନିମନ୍ତ୍ରଣ ପତ୍ର ଆକୁ ଆମେ ଆଉ କ'ଣ କହିପାରିବା? ନିମନ୍ତ୍ରଣ ପତ୍ର ଆମେ ଯେତେବେଳେ କାହାକୁ ନିମନ୍ତ୍ରଣ କରନ୍ତି କିମ୍ବା ଆମ ଘରେ ଯେତେବେଳେ କ'ଣ କିଛି ପୂଜା ହେବାର ଥିବ, ବ୍ରତ ହେବାର ଥିବ କିମ୍ବା ବିବାହ ହେଲା ହେବାର ଥିବ, ସଭା ସମିତି, ଭୋଜି ଭାତ ହେବାର ଥିବ, ପର୍ବପର୍ବାଣି ହେବାର ଥିବ, ତ ସେତେବେଳେ ଆମେ କ'ଣ କରନ୍ତି ନା ଆମେ ନିମନ୍ତ୍ରଣ ପଠାନ୍ତି। ଠିକ୍ ଅଛି, ନିମନ୍ତ୍ରଣ ପତ୍ର ଲେଖିକି ପଠାନ୍ତି। ତ ସେମାନେ କ'ଣ କରନ୍ତି? ଆମ ନିମନ୍ତ୍ରଣ ପତ୍ର ପଢ଼ିକି ଆମ ନିମନ୍ତ୍ରଣ ରକ୍ଷା କରିକି ଆସିଥାନ୍ତି। ଠିକ୍ ଅଛି, କିମ୍ବା ଜନ୍ମଦିନ ହଉ ହେଲା, ଏଇସବୁ ଆମର ଯେତେବେଳେ ଆମର କ'ଣ ଏଇସବୁ ଫଙ୍କସନ୍ ଯେତେବେଳେ ହେଇଥାଏ, ଆମେ ନିମନ୍ତ୍ରଣ ପତ୍ର ଲେଖିଥାନ୍ତି। ଠିକ୍ ଅଛି, ତ ପିଲାମାନେ, ପତ୍ର ଲେଖନ କ'ଣ, ପତ୍ର ଲିଖନର ପ୍ରକାରଭେଦ କ'ଣ, ଆଉ କାହାକୁ ମାନେ କେଉଁ ପତ୍ରର ଲିଖନର ଅର୍ଥ କ'ଣ ଆମେ ଜାଣିଗଲେ, ବୁଝିଗଲେ। ତ ପିଲାମାନେ, ପତ୍ରଟା ଲେଖିବା କିପରି? ଠିକ୍ ଅଛି, ଏଇଟା ଏବେ ଆମେ ଜାଣିବା। ତ ପତ୍ର ଗୁଡ଼ିକର କଳେବର ବା ପତ୍ର ଗୁଡ଼ିକର ଷ୍ଟ୍ରକ୍ଚର ବା ଗଠନ ପ୍ରଣାଳୀ କେମିତି ହେଇଥାଏ। ଠିକ୍ ଅଛି, ପତ୍ର ଗୁଡ଼ିକର ଷ୍ଟ୍ରକ୍ଚର ବା ଗଠନ ପ୍ରଣାଳୀ କିପରି ହେଇଥାଏ ଦେଖ ପିଲାମାନେ। ଯେତେବେଳେ ଆମେ ପତ୍ର ଲେଖନ୍ତି, ସେତେବେଳେ ଆମେ ସ୍ଥାନ ଓ ତାରିଖ ଲେଖିବା। ଯେତେବେଳେ ପତ୍ର ଲେଖନ୍ତି, କ'ଣ କରନ୍ତି ନା ରାଇଟ୍ ସାଇଡ଼୍ର ଟପ୍ରେ ହେଲା, ରାଇଟ୍ ସାଇଡ଼୍ର ଟପ୍ରେ ଏଇପଟରେ ଆମେ କ'ଣ କରନ୍ତି ନା ଏଇଠି ଆମେ ସ୍ଥାନ ଲେଖନ୍ତି। ଠିକ୍ ଅଛି, ସ୍ଥାନ, ଓକେ, ସ୍ଥାନ ଲେଖିବ। ତାପରେ ଆମେ ତଳେ କ'ଣ କରନ୍ତି ନା ତାରିଖ ଲେଖନ୍ତି। ଲେଖନ୍ତି କି ନାହିଁ ପିଲାମାନେ? ତାରିଖ, ସ୍ଥାନ, ତାରିଖ। ତ ସେଇଟା ହେଉଛି ଆମର କ'ଣ ନା ପ୍ରଥମେ ଆମେ ଯେତେବେଳେ ପତ୍ର ଲେଖୁଛନ୍ତି, ପ୍ରଥମେ ଆମେ ରାଇଟ୍ ସାଇଡ଼୍ର ଉପରେ କ'ଣ କରନ୍ତି? ସ୍ଥାନ ଲେଖନ୍ତି, ତା ତଳକୁ ଆମେ ତାରିଖ ଲେଖନ୍ତି। ଦେଖ, ବ୍ୟକ୍ତିଗତ ପତ୍ର ଗୁଡ଼ିକର ଦକ୍ଷିଣ ପାର୍ଶ୍ୱରେ ହେଲା, ଦକ୍ଷିଣ ପାର୍ଶ୍ୱର କ'ଣ ନା ଶୀର୍ଷ ଦେଶରେ ସ୍ଥାନର ନାମ ବା ଯେଉଁ ସ୍ଥାନରୁ ଆମେ ପତ୍ର ଲେଖୁଛନ୍ତି ସେଇ ସ୍ଥାନର ନାମ ଏବଂ ତହିଁର ନିମ୍ନକୁ ହେଲା, ଆମେ ଯେତେବେଳେ ସ୍ଥାନର ନାଁ ଲେଖିଲେ, ସେ ସ୍ଥାନର ନାଁ ତଳକୁ କ'ଣ କରନ୍ତି ନା ପତ୍ର ଲିଖନର ତାରିଖ ଲେଖାଯାଏ। ଠିକ୍ ଅଛି, ପତ୍ର କେଉଁଦିନ ଆମେ ଲେଖୁଛନ୍ତି ତାର ତାରିଖ ଲେଖାଯାଏ। ତାପରେ କ'ଣ କୁହାଯାଏ? ଏଇଟା ବ୍ୟକ୍ତିଗତ ପତ୍ରରେ। ଯେତେବେଳେ ଆମେ ବ୍ୟକ୍ତିଗତ ବା ଘରୋଇ ପତ୍ର ଲେଖୁଛନ୍ତି, ସେତେବେଳେ ଟପ୍ରେ ଆମେ ସ୍ଥାନର ନାମ ଲେଖିବା, ତା ତଳକୁ ତାରିଖ ଲେଖିବା। କିନ୍ତୁ ସରକାରୀ ପତ୍ର ଗୁଡ଼ିକରେ କ'ଣ ହୁଏ ନା ଆର ଟିକେ ବ୍ୟତିକ୍ରମ ହେଇଥାଏ। କ'ଣ ବ୍ୟତିକ୍ରମ ହେଇଥାଏ ନା ନିବେଦନ ପତ୍ର ଗୁଡ଼ିକରେ ଯେତେବେଳେ ଆମେ ସରକାରୀ ପତ୍ରରେ ନିବେଦନ କରୁଛନ୍ତି କାହାକୁ, ତ ସେଇଠି ଶେଷର ବାମ ପାର୍ଶ୍ୱରେ କ'ଣ ହୁଏ ନା ସ୍ଥାନ ଲେଖାଯାଏ ଆଉ ତାରିଖ ଲେଖାଯାଏ। ଆମେ ଯେତେବେଳେ ଗୋଟେ ଆମ HM ବା ହେଡ଼ମାଷ୍ଟରଙ୍କୁ ଆମେ ଗୋଟେ ଲେଟର୍ ଲେଖୁଛନ୍ତି, ସେତେବେଳେ ଆମେ କ'ଣ କରନ୍ତି? ଏମିତି ଆମେ ଲେଖିକି ଏଇପଟରେ ଆମେ ପ୍ଲେସ୍ ଲେଖନ୍ତି, ହେଲା, ପ୍ଲେସ୍ ଲେଖନ୍ତି ମାନେ ସ୍ଥାନ ଲେଖନ୍ତି। ତା ତଳେ ଆମେ କ'ଣ କରନ୍ତି? ଡେଟ୍ ଲେଖନ୍ତି। ଠିକ୍ ଅଛି, ଏପଟରେ your ଓବେଡ଼ିଏଣ୍ଟ ଷ୍ଟୁଡେଣ୍ଟ, ତାପରେ ନେମ୍, କ୍ଲାସ୍, ରୋଲ୍ ନମ୍ବର ଏମିତି ସବୁ ଲେଖନ୍ତି। ତ ସେଇଟା ଠିକ୍ ଅଛି। ବାମ ପାର୍ଶ୍ୱରେ କ'ଣ ହୁଏ ନା ସ୍ଥାନ ଆଉ ତା ତଳକୁ ଆମେ କ'ଣ କରନ୍ତି ନା ତାରିଖ ଲେଖିଥାନ୍ତି। ଦୁଇରେ ଆମେ କ'ଣ କରିବା? ଫାର୍ଷ୍ଟ ଷ୍ଟେପ୍ ମନେ ରହିଲା? ପତ୍ର ଲିଖନର ଫାର୍ଷ୍ଟ ଷ୍ଟେପ୍ ମନେ ରହିଲା କି ନାହିଁ? ଯେ ପତ୍ର ଲିଖନର ଫାର୍ଷ୍ଟରେ ଆମେ ଯେତେବେଳେ ଘରୋଇ ପତ୍ର ଲେଖୁଛେ ବା ବ୍ୟକ୍ତିଗତ ପତ୍ର ଲେଖୁଛେ, ଆମର ଡାହାଣ ସାଇଡ଼୍ର ଓ ଟପ୍ରେ ଲେଖିବା ସ୍ଥାନ, ଦେନ୍ ଆମେ ଲେଖିବା ତାରିଖ। କିନ୍ତୁ ତାର ବ୍ୟତିକ୍ରମ ଘଟିଥାଏ କେଉଁଠି ନା ସରକାରୀ ପତ୍ରରେ। ତ ସେଇ ସରକାରୀ ପତ୍ରରେ କ'ଣ ହେଇଥାଏ ନା ଆମର ସବୁଠୁ ଆମର ବଟମ୍ ଯେଉଁ ରହିଲା, ତଳେ ରହିଲା, ତ ସେଇଠି ଆମେ ଲେଫ୍ଟ ସାଇଡ଼୍ରେ ପ୍ଲେସ୍ ବା ସ୍ଥାନ ଲେଖିଥାନ୍ତି, ଦେନ୍ ତା ତଳକୁ ଆମେ ଡେଟ୍ ଲେଖିଥାନ୍ତି। ଠିକ୍ ଅଛି, ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ଦେନ୍ ଆମେ ସେକେଣ୍ଡ ଷ୍ଟେପ୍ ହେଉଛି ସମ୍ବୋଧନ। ସମ୍ବୋଧନ କାହାକୁ କ'ଣ ସମ୍ବୋଧନ କରିବା? ସ୍ଥାନ ଓ ତାରିଖ ର ନିମ୍ନ ଧାଡ଼ିରେ, ଏପଟେ ସ୍ଥାନ ଲେଖିଲ, ଏଠି ତାରିଖ ଲେଖିଲ, ତ ନିମ୍ନ ଧାଡ଼ି କେଉଁଠି ନା ଏଇଠି। ଏଇଠି କ'ଣ କରିବା ନା ଆମେ ସମ୍ବୋଧନ କରିବା। ତ ଯେତେବେଳେ ପତ୍ରର ବାମ ପାର୍ଶ୍ୱରେ ସମ୍ବୋଧନ ଲେଖାଯାଏ, ଏଥିରେ ଯାହାଙ୍କ ନିକଟକୁ ପତ୍ର ଲେଖାଯାଉଛି ତାଙ୍କ ସମ୍ବୋଧନ କରିବାକୁ ହୁଏ। ଯେଟା ଆମେ କ'ଣ କରନ୍ତି, ଯେତେବେଳେ ମନେକର ମୁଁ ମନେକର ସାଙ୍ଗ ଭାଇ, ସାନ ଭାଇକୁ କ'ଣ କରୁଛି ନା ସୁସ୍ଥ ଓ ନିରୋଗ ରହିବା ପାଇଁ କ'ଣ ପରାମର୍ଶ ଦେଇକି ଚିଠିରେ ଲେଖୁଛି ବା ପତ୍ରଟିଏ ଲେଖୁଛି। ତ ସେଇଠି କ'ଣ କରୁଛି ନା ସ୍ନେହର କ'ଣ, ସ୍ନେହର ରାଜୁ, ଠିକ୍ ଅଛି, ସ୍ନେହର ରାଜୁ କି ସ୍ନେହର ବାବୁ, ଯାହା ବି ତୁମ ସାନ ଭାଇର ନାଁ ହେଇଥିବ, ସେମିତି ସ୍ନେହର ରାଜୁ ବା ସ୍ନେହର ବାବୁ ସେମିତି ଲେଖିଲ। କିମ୍ବା ଯଦି ଆମେ ଲେଖୁଛେ ବାପାଙ୍କୁ ମନେକର ଲେଖୁଛେ ପତ୍ରଟା, ତ ସେଇଠି ଆମେ କ'ଣ କରିବା? ସମ୍ମାନନୀୟ ବାପା, ଠିକ୍ ଅଛି, ଏମିତି ମାନନୀୟ ବାପା, ସମ୍ମାନନୀୟ ବାପା, ଏମିତି ମାନନୀୟ ଭାଇ, କଲ୍ୟାଣୀୟ ରବି, ଠିକ୍ ଅଛି, ସ୍ନେହର ସାଙ୍ଗ, ମୋର ପ୍ରିୟ ସାଙ୍ଗ, ଏମିତି ବି ଲେଖିପାରିବା। ତ ସେଇଟା ଲେଖିକି କ'ଣ କରିବା ନା କମାଟିଏ ଦେବା।
ଏଇଠି ଲେଖିଲି ମୋର ପ୍ରିୟ ସାଙ୍ଗ, ହେଲା, ମୋର ପ୍ରିୟ ସାଙ୍ଗ ଏମିତି ଲେଖିପାରିବ। କିମ୍ବା ତୁମେ କ'ଣ ଲେଖିପାରିବ ନା ପ୍ରିୟ ତୁମ ସାଙ୍ଗ ନାଁ ମନେକର ରାଜୁ। ଓକେ, ତ ତୁମେ କ'ଣ କରିବ ନା ପ୍ରିୟ ରାଜୁ, ଠିକ୍ ଅଛି, ପ୍ରିୟ ରାଜୁ ଲେଖିବ। ଲେଖିକି କ'ଣ କରିବ ନା ଏଇ ସାଇଡ଼୍ରେ ଗୋଟେ କମାଟିଏ ଦେବ। ଠିକ୍ ଅଛି। ଦେନ୍ ଆପରେ ଆମେ କ'ଣ କରିବା ନା ଆମେ ବିଷୟବସ୍ତୁକୁ ଯିବା। କ'ଣ କରିବା ପିଲାମାନେ? ବିଷୟବସ୍ତୁ ଉପରେ ଲେଖିଦେଲା ସ୍ଥାନ, ତାରିଖ, ତା ତଳେ ଲେଖିଲେ ସମ୍ବୋଧନ କଲେ, ତାପରେ ଆମେ ବିଷୟବସ୍ତୁ ଲେଖିବା। ଆମେ ଯାହା ଲେଖିବା ପାଇଁ ଚିଠିରେ ଚାହୁଁଛନ୍ତି ବା ପତ୍ରରେ ଲେଖିବା ପାଇଁ ଚାହୁଁଛନ୍ତି, ସେଇଟା ଲେଖିବା। ତ ବିଷୟବସ୍ତୁରେ କ'ଣ କରିବା ନା ସମ୍ବୋଧନ ଯେଉଁଠି ଶେଷ ହେଲା, ମନେକର ଏଇଠି ମୁଁ ଲେଖିଲି ପ୍ରିୟ ରାଜୁ, କମା ଦେଲି, ତା ତଳକୁ ଏଇଠୁ ହିଁ ଆରମ୍ଭ କରିବି କ'ଣ ନା ମୋର ଲେଖା। ଠିକ୍ ଅଛି। ଠିକ୍ ସେଇଠି କ'ଣ କରିବା ନା ତା ତଳ ଧାଡ଼ିରୁ ବିଷୟବସ୍ତୁ ଲେଖା ଆରମ୍ଭ କରାଯାଏ। ବିଷୟବସ୍ତୁରେ ଆବଶ୍ୟକ ଅନୁସାରେ ଏକାଧିକ ପାରାଗ୍ରାଫ ମଧ୍ୟ କରାଯାଇପାରେ। ଠିକ୍ ଅଛି। ତ ଏଇଟା ଲେଖିଲା ପରେ ଆମେ ବିଷୟବସ୍ତୁ ଆମେ କ'ଣ କହିବା ପାଇଁ ଚାହୁଁଛେ ଲେଖିଦେଲେ। ଲେଖିଦେଲା ପରେ ସମ୍ପର୍କ ସୂଚନା ଓ ସ୍ୱାକ୍ଷର ହେଲା। ସମ୍ପର୍କ ସୂଚନା ଓ କ'ଣ ନା ସ୍ୱାକ୍ଷର। ଠିକ୍ ଅଛି। ସମ୍ପର୍କ ସୂଚନା ଓ ଏଇଟା ଫୋର୍ଥ ଷ୍ଟେପ୍ ହେଲା। ଫୋର୍ଥ ଷ୍ଟେପ୍ କ'ଣ କରିବ ନା ସମ୍ପର୍କ ସୂଚନା ଓ ସ୍ୱାକ୍ଷର। ଏଥିରେ କ'ଣ ଲେଖାଯାଏ ନା ଆପଣଙ୍କର ସ୍ନେହାଧୀନ। ଲାଷ୍ଟକୁ ତୁମେ ତୁମ ଯାହା ଲେଖିବା ପାଇଁ ପତ୍ରରେ ଚାହୁଁଛ ଲେଖିଦେଲ, ହେଲା, ଯାହା ଲେଖିବା ପାଇଁ ଚାହୁଁଛ ଲେଖିଦେଲ। ଲାଷ୍ଟକୁ ଏଇଠି କ'ଣ କରାଯାଏ? ଇତି, ହେଲା। ପତ୍ରରେ କ'ଣ କରାଯାଏ ନା ଇତି, ହେଲା, ଇତି ତୋର ବଡ଼ ଭାଇ କିମ୍ବା ତୋର ପ୍ରିୟ ସାଙ୍ଗ। ଠିକ୍ ଅଛି, ଲେଖିବ। ଲେଖିକି କ'ଣ କରିବ? ଏଇଠି ଲେଖିଦେଲ ସମ୍ବୋଧନ ମାନେ ଲାଷ୍ଟକୁ କ'ଣ କରନ୍ତି? ଇତି ଲେଖିକି ତାପରେ ତୁମର ଆପଣଙ୍କର ଆଜ୍ଞାଧୀନ ଛାତ୍ରୀ କିମ୍ବା ତୁମର ବଡ଼ ଭାଇ କିମ୍ବା ତୁମର ପୁତ୍ର, ତୁମର କନ୍ୟା, ଏମିତି ଲେଖିବ। ଠିକ୍ ଅଛି। ଏଇଭଳି ଲେଖାଯାଏ। କିମ୍ବା ଆପଣଙ୍କର ବିଶ୍ୱସ୍ତ ମଧୁସୂଦନ ମହାପାତ୍ର ଲେଖିଲ। ଏଇଟା ହେଉଛି ଆମର ଫୋର୍ଥ ଷ୍ଟେପ୍, ସମ୍ପର୍କ ସୂଚନା ଓ ସ୍ୱାକ୍ଷର। ଠିକ୍ ଅଛି। ଦେନ୍ ଆମେ କ'ଣ କରିବା? ଏଇଟା ହେଉଛି ତୁମର ଲାଷ୍ଟ ଷ୍ଟେପ୍, ଯେଉଁଟାକି ଲାଷ୍ଟରେ କ'ଣ କରାଯାଏ ପତ୍ର ଲେଖନରେ ନା ଠିକଣା ଲେଖାଯାଏ। ଠିକ୍ ଅଛି, ଠିକଣା। ତ ଠିକଣାରେ କ'ଣ ଲେଖିବା ନା ଲଫାଫା ଉପରେ ଏମିତି କ'ଣ କରିବା ନା ଗୋଟେ ତୁମେ ଯେତେବେଳେ ଏଇଟା ପତ୍ର ଲେଖିଦେଲ, ଲେଖିକି ତାକୁ ମୋଡ଼ିକି ଗୋଟେ ଲଫାଫା କାର୍ଡ଼ରେ କ'ଣ କରିବ? ଭିତରେ ପୂରେଇ ଦେବ। ପୂରେଇ ସାରିଲା ପରେ ସେଇ ଲଫାଫା ଉପରେ କ'ଣ କରିବ ନା ଏଇଭଳି ଭାବରେ ଗୋଟେ ଏଇଠି ଲେଖିବ ଡାକ ଟିକେଟ୍ ବା ଖାଲି ଟିକେଟ୍ ଲେଖିବ। ଦେନ୍ ତୁମେ କ'ଣ କରିବ ନା ଟିକେ ଏ ତଳକୁ ଟିକେ ସ୍ଥାନ ଛାଡ଼ିକି କ'ଣ କରିବ ନା ଲେଖା ଆରମ୍ଭ କରିବ। ଏଇଠି ଏପଟେ ଲେଖିବ ପ୍ରେରକ, ଠିକ୍ ଅଛି, ଏପଟେ ଲେଖିବ ଗ୍ରାହକ ବା ତୁମର ପ୍ରାପକ। ଠିକ୍ ଅଛି। ଯିଏ ଏଇଠି ପ୍ରେରକ ହେଉଛି ଯିଏ ଚିଠିଟା ପଠାଉଛି, ପ୍ରାପକ ହେଉଛି ଯିଏ ଚିଠିଟା ପାଉଛି। ଠିକ୍ ଅଛି। ତାପରେ କ'ଣ କରିବ ନା ତୁମର ଆଡ୍ରେସ୍ ଲେଖିବ ବା ସ୍ଥାନର ଠିକଣା ଲେଖିବ, ତୁମେ କେଉଁଠୁ ପଠାଉଛ ଆଉ କାହାକୁ ପଠାଉଛ। ଠିକ୍ ଅଛି। ତୁମେ କେଉଁଠୁ ପଠାଉଛ ଆଉ କାହାକୁ ପଠାଉଛ। ତ ପ୍ରେରକ ଏଠି କିଏ ନା ଶ୍ରୀ ରତ୍ନାକର ମହାପାତ୍ର, ଏମିତି ଲେଖିବ। ଗ୍ରାମ ପୋଷ୍ଟ ବି ଲେଖିପାରିବ, ଗ୍ରାମ ଓବ୍ଲିକ୍ ପୋଷ୍ଟ ବି ଲେଖିପାରିବ। ତାପରେ ତୁମେ ଏଠି ପୋଷ୍ଟ ଲେଖା ହେଇଛି। ଓକେ, ପୋଷ୍ଟ ଲେଖା ହେଇଛି। ତ ପିଲାମାନେ ଦେଖ, ଗ୍ରାମ ଲେଖିଲ, ପୋଷ୍ଟ ଲେଖିଲ, ଦେନ୍ ତୁମେ ବ୍ଲକ୍ ବି ଲେଖିବ। ଠିକ୍ ଅଛି, ବ୍ଲକ୍ ଲେଖିବ। ଦେନ୍ ତୁମେ ଜିଲ୍ଲା ଲେଖିଲ। ଦେନ୍ ତୁମେ କ'ଣ କରିବ ନା ପିନ୍ ଲେଖିବ। କ'ଣ ଲେଖିବ ପିଲାମାନେ? ପିନ୍ ଲେଖିବ। Okay, pin number, pin code number ଲେଖିବ। ଠିକ୍ ଅଛି। ଏଇଭଳି ତୁମେ ଏଠି ତୁମର ପ୍ରେରକର ଆଡ୍ରେସ୍ ଲେଖିବ, ଦେନ୍ ଏପଟେ ପ୍ରାପକର ଆଡ୍ରେସ୍ ଲେଖିବ। ଠିକ୍ ଅଛି। ଯେମିତି ସେ ଲେଖା ହେଇଛି ତୁମେ ଲେଖିଲ। ଏଇଭଳି ଭାବରେ କ'ଣ କରିବ ପିଲାମାନେ ନା ତୁମେ ପତ୍ରଟି ଲେଖିଦେଲ। ଠିକ୍ ଅଛି। ଲେଖିକି ତୁମେ ସାଙ୍ଗମାନଙ୍କୁ କିମ୍ବା ବନ୍ଧୁବାନ୍ଧବ ଯାହାକୁ ବି ପଠାଇ ପାରିବ, କିମ୍ବା ଅଫିସିଆଲ୍ ଲେଟର୍ ହେଇଥିଲେ ଅଫିସିଆଲ୍ ଲେଟର୍ ମଧ୍ୟ ତୁମେ ଲେଖିପାରିବ, ନିମନ୍ତ୍ରଣ ପତ୍ର ବି ଲେଖିପାରିବ। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତୁମମାନଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ୍ ହେବ। ଓକେ, ତ ଭିଡ଼ିଓଟିକୁ ତୁମେମାନେ ଲାଇକ୍ କରିଦେବ। ଆଉ କ'ଣ କରିବ ନା ଭିଡ଼ିଓଟିକୁ ତୁମେମାନେ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ତୁମେ ଯଦି ଭିଡ଼ିଓରେ ନୂଆ ଅଛ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମମାନଙ୍କୁ ସର୍ବପ୍ରଥମେ ମିଳିଯିବ। Thank you ପିଲାମାନେ।